କାମ ଲାଗି ପଡ଼ିଛି। ଏଠି ବି ସେ ଝଡ଼ାଝଡ଼ି କରୁଛି। କାଲି ପା ଝଡ଼ାଝଡ଼ି ହେଇଥିଲା। ହେଁ, ଏଇଟା ରହିଛି କି ବୁଢ଼ିଆଣୀ?
ବୁଢ଼ିଆଣୀ ହେଇଗଲି।
ହୁଁ।
ବୁଢ଼ା ଆଡ଼ା ରଖିବି ନା।
ହୁଁ।
ଇଏ ସବୁ କଞ୍ଚା ମଞ୍ଚା କଚା ହେଇକି ରଖ, ପୁଣି ବାହାରିନେ ଶୀତ।
ପୁଣି ଶୀତ ଦିନିଆ ବାହାରିବ। ଦେଖିବା, ଚାଲନ୍ତୁ ଦେଖିବା ଏଠି କ'ଣ ଚାଲିଛି ଭିତରେ। ଏଇଟା
ଛେନା କରିକି ରଖିଛି, ଛେନା।
ଛେନା ଭିତରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆମେ ଯାଇକିରି ଡାଇରେକ୍ଟ ଏଠି ଦେଖିବା କ'ଣ ହେଇଛି ଆ ଭିତରେ।
କିଛି ନାହିଁ, ସଫା କରିବି। ଥଣ୍ଡା ପିଇବି।
ଆମର ଏଠି
ନା, ମୁଁ ଦାନ୍ତ ଘଷିବି ଠାକୁର।
ଇଏ ଦେଖନ୍ତୁ, ସକାଳୁ ସକାଳୁ ଗଲା କେମିତି ଥଣ୍ଡା ବି ଦଉଛି। ସେଇଥିପାଇଁ ମୁଁ ଥଣ୍ଡା ଆଣିକି ଫ୍ରିଜରେ ରଖେନି, କାହିଁକିନା ଯେତେ ବୋତଲ ଆଣି ରଖିନି ସେ ଥଣ୍ଡା ଇଆଡ଼ୁ ଆଇବ ସିଆଡ଼ୁ ଆଇବ, ଟିକେ ପିଇ ଦେଇ ଚାଲିଯିବ।
ନେଇଯିବି ନା, କାମ କରିବି।
ହଁ, କରୁଛି।
ତୁ ଭାରି କାମ କଲା ବାଲାଟା।
ଯେଠି ଲୁଗା ସେଇଠି ସେଇଠି କଥା।
ମୁଁ କେତେ ସଫା କରିସାରିଲିଣି ଜାଣିଛୁ ନା? ଭାଉଜ ତ ଏବେ ଆଇଲେ।
ହୁଁ ହୁଁ
ଭାଉଜ ଏବେ ଆଇଲେ। ଦେଖୁନ, ଆମ କଦଳୀ, କଞ୍ଚା କଦଳୀ କେନ ପାଚିକି ହେଇଗଲାଣି।
ହୁଁ ଖାଉନୁ।
କଞ୍ଚା କଦଳୀ, କଞ୍ଚା କଦଳୀ ଦେଖିବୁ।
ଥାଅ ଥାଅ, ଉଠ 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 ଉଠ।
ଛଡ଼ିବନି।
ସେଠି ଗାଧୋଇ ଆସିଲେ ଖାଲି ଏଇଠି କାମଟା ହବ।
ଫୁଲ ଯାଉଛି ନିହାତି ଲାଭ।
ବର୍ତ୍ତମାନ ଗେଲି ଆମର ଏଠି ସବୁ କଚା କଚି କରିକି ଧୁଆ ଶୁଖଉଛନ୍ତି। ଦେଖି ଦେଖି ଆମ ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖିବା। ମ୍ୟାଡ଼ାମ ଏ କାଲି କାଚି ଦେଇଥିଲି, ଆଜି ତମ ପାଳି। ହଁ।
ତମର ସବୁ କାଲି କାଚି ଦେଇନା, ଆଜି ସବୁ ହାତ ପିନ୍ଧିଛ ତମର।
ହଁ। ହଁ, ଇଏଟା ତ କାଲି ପିନ୍ଧିଥିଲି ଯେ।
କାଲି ପିନ୍ଧିଥିଲ, କାଲି ଖେଳ ପିନ୍ଧିଛ।
ହୁଁ। ଏଇ କ'ଣ? ହଁ।
ଗୋବର।
ଗୋବର।
ସେ ଗେଲି କହିଲା, ତମେ ଯାଅ, ମୋ ପାଇଁ ଗୋବର ନେଇକି ଆସ।
ହଁ। ଓହୋ।
ହଉ।
ହଉ।
ନିପି ଦବ ନା ନିପି।
ଶିକା ଦିଟା ଫୁଟେଇ ଦବ।
ପଡ଼ିବୁ ଭଙ୍ଗା ଷ୍ଟୁଲ, ଏବେ ଭଙ୍ଗା ଷ୍ଟୁଲ।
ଏଇ
ଏଇ
ଦେଖୁଛ ନା ଏଇ ଲୋକଟାକୁ? ଦେଖ, କାଲି ମୁଁ ଝାଡ଼ିଥିଲି, ଆଜି ଦେଖ ବୁଲିଲାଣି।
ଏ ବୁଢ଼ିଆଣୀ।
କିସ କରିବୁ ତ ତମେ? କିସ କରିବୁ? ଧୀରେ ପକା ତଳେ।
ବର୍ତ୍ତମାନ ଆମର ଏଠି ଗେହ୍ଲା ଗାଡ଼ିଟିକୁ ସଫା କରିନେଉଛନ୍ତି ସର୍ଫ ପକେଇକି ଆଉ
ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁରେ ଧୋଉଛି,
ସାମ୍ପୁ।
ସେଥିପାଇଁ ଗାଡ଼ିଟା ଗୋଟେ ବେକାର ଦେଖାଯାଉଛି।
ଦେଖନ୍ତୁ, ଆମର ଏଇଠି ସକାଳ ପରୁ ଯେ ତାଙ୍କର ଚାଲିଛି କାମ, ସରୁନାହିଁ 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 ସରୁନାହିଁ। ଏଠି ଗାଡ଼ି ଧୋଇ ନେଉଛନ୍ତି ଗେଲା।
ସାଇଡ୍ ଦିଅ ମତେ, ସାଇଡ୍ ଦିଅ। ମୁଁ ଆଗେ ମୋ ଇମ୍ପୋର୍ଟାଣ୍ଟ କାମ କରେ।
ନହେଲେ ଆଣେ, ଗାଧେଇବି, ଠାକୁର ପୂଜା କରିବି।
ବୋତଲ ବହିନି। ମାଟା କାଇଁ? ମାଟା କିସ ହେଇଛି? କିସ ହେଇଛି? ହେଁ, କିସ ହେଇଛି କି? ଥଣ୍ଡା ହେଇଛି? ଥଣ୍ଡା ହେଇଛି? ହଁ, ଥଣ୍ଡା ହେଇଛି। ମୁଁ ଦେଖିବା। ଏଇ କ'ଣ ଚାଲିଛି? ଏଇ ଏଠି ଭାତ ଖିଆ ଚାଲିଲାଣି, ପଖାଳ ଭାତ ଆଉ କ'ଣ ବାଇଗଣ ଚଟଣି। ମୁଁ ମୋ ପାଇଁ କାଇଁ?
ତମେ ତ ଖାଇସାରିଲଣି, ତାପରେ କହୁଛ।
ମୁଁ କେତେବେଳେ ଖାଇନି? ଖାଇତେ ଦେଇଥିଲା ନା।
ତମ ଭାଇ, ତମେ କ୍ଷୀର ରୁଟି ଖାଇନ?
ହୁଁ।
ଖାଇନ ସତରେ?
ନା।
ନା।
ନା, ମୁଁ ଖାଇନି।
ଦିଅ ଖାଇତେ।
ବାଇଗଣ ଖାଇଲନି, ଗୋଟେ ବାଇଗଣ ଖାଲି ଖାଇଲ।
ହୁଁ, ଜଣେ ଖାଇବ, ଜଣକୁ ପଚାରିକି ପଚାରିବ ନା, ଖାଇବ ନା।
ତମ ଭାଇ ରୁଟି କ୍ଷୀର ଖାଉଥିଲେ, ମୁଁ ତମେ ବି ଖାଉଥିଲ।
କାଇଁ
ହୁଁ।
ସେଇଠିକି ଅଛି ଦେଖ,
ହଁ,
ଖାଲି ଚୁଡ଼ି ଷ୍ଟାଣ୍ଡ ପାଖରେ।
ସୋରିଷ ତେଲ ପକେଇଛନ୍ତି।
କାଲି ଯେ ଚେଞ୍ଜ
ପଳେଇ ଆଇଛି। ମା ଆସିକି ଏବେ ପହଞ୍ଚିଲା, କାହିଁକିନା ତାର ଯେହେତୁ ନାତି ହେଇଛି, ସେ ହସ୍ପିଟାଲରେ ଥିଲା 7 ଦିନ ଧରି। ତାପରେ ସେ ଏବେ ଆସି ପହଞ୍ଚିଯାଇଛି।
ମା ଜାଣିଛୁ ପଳେଇଥିଲେ
ଆଉ
କମ ଖଟେଇଛି ନା ମୋ ଛୁଆକୁ।
କାହିଁ କହୁଥିଲ ଢେର
କଣ ଦେଖିଛୁ ନା?
ହଁ, ତୋର ଦେଖିଛୁ ଲୁଗା କାଟିଛୁ
ହଁ,
ହୁଁ
ଦି ଭାଇ, ତୁ ଉହା ଧାନ ଦିଟା ଭାଙ୍ଗିଲ ନାଇଁ ନା ବେ?
ମୁଁ ତ ଜାଣିପାରୁନି
ହୁଁ।
ତୁ ଥିଲୁନି, କିଛି କାମ ହବନି।
ମା କେତେ କାମ ବରାତି କରୁଛନ୍ତି ଲୋ ମା, ଖଟେଇ ଖଟେଇ।
ମା ଦେଖ, ଛୁଞ୍ଚଟା ସବୁ ମୁଁ ମାରିଛି।
କିଏ ମାରିଛି?
କିଏ ମାରିଛି?
ତମ ଭାଇ।
ଦେଖ, ସତ କଥା ମାନେ ତମେ କିସ କରୁଛ?
ହଁ, ଭାଇ ଲୁଗା କାଟୁଛନ୍ତି, ଛୁଞ୍ଚ ମାରୁଛନ୍ତି, ଏଟା ସବୁ
ତମେ କିସ କରୁଥିଲ?
ଆମେ ଖାଇଦଉଛେ, ଯାଇକି ଶୋଇପଡୁଛେ ତଳେ।
ଝାଡିଛନ୍ତି। ଜାଣିଛ ନା, ଭାଇ ଆହୁରି କରିଛନ୍ତି, ଆହୁରି ଯାଇକି ଆର ଘର ଛୁଞ୍ଚ ଦେଇଛନ୍ତି, ମାଙ୍କ ରୁମ ସଜେଇଛନ୍ତି, ମାଙ୍କ ହଉଛି କିସ କହନି ବିଛଣା ଲୁଗା ସବୁ ଧୋଇଛନ୍ତି। ଜାଣିଛ ଭାଇ କେତେ କାମ
ମା
ଆଉ
କରୁଛନ୍ତି, ଆମ ଲୁଗା ବି ଧୋଇଛନ୍ତି।
ମୁଁ ସକାଳୁ ଉଠିବି, ଇଏ ଏତିକି ଯଦି କାମ ନ କରେ ଖାଇଦେନି।
ହଁ ହଁ ପରା, ଆମେ କାଶ କଣ ଖାଇତେ
ମା କେତେ ଖଟେଇଛନ୍ତି ଜାଣିଛୁ ନା?
ମା ତୁ ପ୍ରମାଣ ଦେଇଛୁ, ଦି ଜଣ ଲୁଗା କାଢିକି ଦଉଥିଲେ, ଦେଖିଛୁ ନା?
ଦଉନେ। ଆଉ ଜାଣିଛ ନା କିସ ଦେଇଛେ? ଖଟା, ପଖାଳ ଆଉ ପିଆଜ ଦେଇକି ଭାତ ଖାଇଲେ।
ହଁ
ଆମେ ତରକାରୀ ଆମେ କୋଉଠୁ ଆଣିବା?
ନା ମା, ବିଶ୍ୱାସ କରିବ, ମୁଁ କହିନି ଆମ ମା ନାହିଁ ବୋଲି ଆମକୁ ହଇରାଣ କରୁଛି।
ଆମେ ଜାଣିଛ ନା ସେ
ମା କଣ କହିଲା, ତମ ମା ଆସିନେ ଆମର କଣ କରିବ? ଏଇର ମିଛ କଥା।
ହଇରାଣ କୋଉଠି କରୁଛେ ଆମେ?
ମା ବୁଝୁ, ସମାଧାନ କରିବୁ ନା? ହଁ,
ମା ଟିକେ ନିଶା ବସିବ ନା।
ନିଶା ବସେ ତମ ଆଜି ଆଜି ତମ
ଏଇ ଯୋଉ ଆସିଲା ନାଇଁ ଗୋଟେ ଜଣେ ଆସିଲା ନା, ଯୋଉ ନାଇଁ ସଲାନି ଗୋଟେ କମେଣ୍ଟ ଆସିଲା ମୁଣ୍ଡି ସେଇଭଳିଆ, ବୁଝିଲୁ? ଇଏ ସବୁ ଗୋଟେ ଗୋଟେ
ଛୁଆଙ୍କୁ
ବେଶୀ ବେଶୀ ଏଇ ଦି ଜଣ ଗେଲି କହୁଛି ମତେ, ଭାଉଜ କହୁଛନ୍ତି ଭାଇକି।
ମୁଣ୍ଡି ତ। ହଁ, ତମେ ଜଣେ ତ ଆଇଲ ମୁଣ୍ଡି, ତମମାନଙ୍କୁ ସବୁ ବସେଇକି ଖାଇତେ ଦେବା।
ହଁ, କହୁଛନ୍ତି ମୁଢି ଚାଉଳ ନାହିଁ, ଏ ଚାଉଳ ନାହିଁ, ଆଣିବ।
ମରିଯାଅ
ହେଇ
ହଁ, ଆହୁରି ଧାନ କୁଟିବା କଥା କହିଲେ ଧାନ ବି କୁଟି ନାହାନ୍ତି।
ତମେ ମାଡ଼ ଖିଆ।
ଆଉ କଥା କହିବ ନା କହିବନି?
ଆମେ ଯିବା, ଆମେ ଯିବା, ଆମେ ଯିବା କୁଟିତେ।
କି କି କାହିଁକି ଏକଥା ବି କୁହାଯିବ? ସବୁ କଥା କହୁଛ, ସବୁ କରୁଛ, କହୁଛ।
ନା ନା, ଧାନ ଟା କୁଟି ଦେଇଯିବା 4ଟା ବେଳକୁ।
ଆମେ ଯିବା ଧାନ କୁଟିତେ, ଭୁଲ ହେଲା, ଭୁଲ ହେଲା।
ମା ଆମର ମାର
ମା ମତେ ଜଗା ଦେଖି କହିଲା
କଣ ତମେ କଣ ଯାଇପାରିବନି କି ଧାନ କୁଟିତେ?
ହଁ,
ହଁ
ହେଇଛି କି ଆମର
ଆମେ ପରା ହଉଛୁ ଏ ଘରର ମାନେ ଦାୟିତ୍ୱ ତମ ମାନଙ୍କ ତମେ ଆମ।
ଭାଇ, ରିକ୍ସା ଠିଆ ହେଇଛି, ଧାନ ଗୁରା ଅଛି, ଆରାମସେ ଟେକିକି ନେଇ ଯାଇପାରିବେ ନା?
ହଁ,
ହଁ,
ମନା କରୁଛେ ନାଇଁ?
ଆମେ ପରା ସେଇ କଥା କହୁଛେ, ତମେ କିସ କହୁଛ ତମେ ଜାଣିପାରୁନ ନା?
ସେ ମଟର କେତେ ଦିନ ହେଲା ପାଣି
ଆମେ ଆଜି ଆମ ଗାଁକୁ ଯିବା,
ଆମ ଗାଁକୁ ଆଜି ଯିବା।
ଗାଁକୁ ଯିବା। ଆଜି ଆମ ଖୁଡ଼ି ଘର ଶନିମେଳା ପଡୁଛି,
ଖୁଡ଼ି ଘର ଶନିଗଳା। ହୁଁ,
ଆମେ ଯିବା।
ଦେଖ, ଆମେ ଏଠି ଘଣ୍ଟେ ହେଲା ବସିଲେଣି, ଭାତ ଦେଇନାହାନ୍ତି। ଦେଖୁନ, ଏଇ ରକମ ଖଟୁଛନ୍ତି।
ତମକୁ ଡାକିଥିଲେ କି ଆମେ ଖାଇତେ?
ଦେଖ, ପୁଣି ଦେଖ ମା, ଏଇ ରକମ କହୁଛନ୍ତି ଆମକୁ।
ଆଣ ଗୋଟେ ଗିନାର ଆଚାର ପିଆଜ ଆଣ ଦେଇଦବା, ଖାଇଦେବେ।
ଏବେ ଆମ ମା ହେଲାଣି, ଆମକୁ ଆଉ ହଇରାଣ କରିପାରିବେନି।
ନା, ମା କିସ କରିବେ?
ଚାଲୁନ ତ ଆମେ ହଇରାଣ କରିବା।
କାଇଁ ନୁହଁ
ମା ଥିଲା ନା ଆମେ ଡରୁଥିଲେ, ଏବେ ତ ମା ନା ଆସିଗଲାଣି, ଆମେ ଡରିବା କାହିଁକି?
ମା କିସ କରିବେନି?
ମା, ସତ କଥା, ତୁ ଯଦି ମରିଯିବୁ ଆମେ ବହୁତ ହଇରାଣ ହବା।
ତୁ ଦେଖ ସେ ବ୍ୟାଗ
ଇଏ ଆମକୁ କାଠିର ନଚା ଦେବେ।
ହୁଁ,
ସେମାନଙ୍କୁ ଗୋଟେ ଥାଳି ଦେଇଦେ।
ମୁଁ ଖାଲି ମନେ ମନେ ମୋ ମାଟା କୋଉଦିନ ଆସିବ ହୁଅନି, ମତେ ସବୁବେଳେ ଖଟଉଛନ୍ତି। ଗୋଟେ କାମ କରିସାରିଲା ପରେ କହେ, ଏଇ ଏଟା ନାହିଁ, ଏ ସେଟା ନାହିଁ, ଏ ସେଟା ନାହିଁ।
ସେ ରୁଆ ଧାନ ଦିଟା ନେଇ ଅଳ୍ପ ଭାଙ୍ଗିଗଲାଣି।
ଆଉ ଆମେ କିସ ଜାଣିକି କରିତେ?
ସେ କୁଣ୍ଡା
ଆଁ,
ଆମେ ଏଟା ନାହିଁ ସେଟା ନାହିଁ, ଆମେ କେମିତି ଯିବୁ?
ଛେଳି ଆଣି ଆଜି କହିଲା ଦେଇଦବ ଆଉ ଦାନା ନେଇ
ଆମେ କେମିତି
ମାର୍କେଟ ପାଖର।
ତାପରେ
ପରମିସନ ଦେଲେ
ଆଉ କଣ
ତୁ ଗାଈ
ଭାତ ପଳେଇ ଯାଇଛି। ମା, ଦି ଜଣଙ୍କୁ ଏତିକି ଭାତ ଦେଇଛନ୍ତି। ହଁ, ଏତିକି ଭାତ ଦି ଜଣ ଖାଇବ? ତିନି ଜଣ, ମୁଁ ବି ଅଛି ବା।
ଆସୁନୁ, ବସୁନୁ।
ନା, ଆମେ ଅଲଗା ଖାଇବା।
ହଁ, ଖାଇବ
ହଁ, ମତେ ଭାଇ ବା କହିଲା, ତୁ ଆମ ପାଖରୁ ଅଲଗା ଖାଇବୁ।
ତମେ ଏଠିକି ବସୁନା, ସେଠିକି।
ତୁ ମା ଆମକୁ ଆଉ ଯିବୁନି ଛାଡ଼ିକି ସିଆଡ଼େ, ତୁ ଆଉ ଯିବୁନି, ଆଉ ତ ଛାଡ଼ିବେନି।
ହୁଁ, କି କାହିଁକି
ନା,
ତମ ଇଚ୍ଛା ନା? ତମେ ଭାତ ଖାଇତେ ବସିବ, 2 ଥର 3 ଥର ଦବ, ପଚାରିବ କାଇଁ ଆଣି ଯାଚିବ ତ ଅନ୍ୟାନ୍ୟ ନେବେ ନହେଲେ ନାହିଁ।
ତୁ ଯିବୁନି ଆଉ ସିଆଡ଼େ।
ଖାଲି ନାଚୁନଟା ଯାଉ ପଳେଇ ଆଇଲି। ସେ ରାତିକି ଯିବା କଥା 24
ହଁ ଯା
21 କୋଉଦିନ?
ଶୁକ୍ରବାର ଦିନ।
ମୁଁ ବାଇଗଣ ହାତ ମାରିଛି ନା?
ନା।
ର ର, ମୁଁ ମୋ ଭାଗ ଦେ।
ମୋର ଦେ, ମୋର।
ନା, ସିଏ ସବୁ ଖାଇଦେଲା ବାଇଗଣ।
ନା, ସେ ଖାଇନି।
ମୁଁ ଦେବିନି। ନା ନା, ମୁଁ ଦେବିନି।
ମୁଁ ଖାଇ ଦେଇଛି, ମୁଁ ଖାଇଦେଇଛି, ଛାଡ଼, ମୁଁ ଭାଗ କରିଦଉଛି।
ନା,
ର, ମୁଁ ଭାଗ କରିଦଉଛି, ର, ମୁଁ
ମୁଁ ମୋ ଚଟୁଣି
ର ର, ମୁଁ ଦଉଛି, ମୁଁ ଦଉଛି, ର।
ହଁ, ଦେ, ଭାଗ କର, ଭାଗ କର।
ସିଏ ସବୁ ଖାଇଦଉଛି କହୁଛୁ ମୁଁ।
ମତେ ଖଟା ଦିଅ, ଆଉ ଗୋଟେ ପିଆଜ ଦଉନୁ।
ପିଆଜ ଦେ, ହଁ ଦେ।
ତମେ ସେ ଚଟୁଣିଟା ନେଇଯାଅ।
କି?
ଖାଉ ଆମର ଏପଟେ ଅଛି।
କାହିଁକି? ନା, ତମେ କୁହ, ତମଙ୍କର ନିଶ୍ୱାସ ଗୋଟେ।
ଆମର ଦି ଯା ଏବେ ଭାତ ଖାଉଛନ୍ତି, ଆମେ ତିନି ଜଣ ଖାଇଦେଇ ପଳେଇ ଆଇଲେ, ଏବେ ଦି ଯା ଖାଉଛନ୍ତି।
ଓ ନା,
ହଁ, ଆଉ ଆମେ ଭାଇର ମୋର ଯିବା, ଆମର ଛୁଆକୁ ନେଇକି ଟିକେ ଡାକ୍ତର ପାଖକୁ ଯିବା, କାହିଁକିନା ତାର ନାକରୁ ଟିକେ ପାଣି ଗଳୁଛି, ଥଣ୍ଡା। ଚାଲ ଯିବା।
ଦାନ୍ତ କାଠି ଗୋଟେ କାଟିକି ଆଣିପାରିବେନି। ଇଏ ଆଗରୁ ବସିକି।
ଆମେ ବର୍ତ୍ତମାନ ଯାଉଛେ ଆମର ଡକ୍ଟର ପାଖକୁ, କାହିଁକିନା ଆମର ଘର ପାଖରେ ରାମ ମନ୍ଦିର, ରାମ ମନ୍ଦିର ପାଖରେ ଆମର ହୋମିଓପାଥି ଆମର ଜଣେ ସାର୍ ଦେଉଛନ୍ତି, ଭଲ ମେଡ଼ିସିନ ଦେଉଛନ୍ତି, ସେଥିପାଇଁ ଆମେ ଯାଉଛେ ଏଇଠିକି। ଆଉ
ଯେତିକି ସବୁ ଛୁଆ, ଛୋଟ ଛୁଆ, ବଡ଼ ଲୋକ ସବୁ ଆସନ୍ତି। ଆମେ ବି ନେଇକି ଯାଉଛେ। ଫାଷ୍ଟ ଟାଇମ୍ ପାଇଁ ଆମ ଝିଅ ଦେହ ଖରାପ ହେଇଛି, ତା ଥଣ୍ଡା ହେଇଯାଇଛି ପ୍ରବଳ।
ଚାଲନ୍ତୁ ଏଠି ଦେଖି ପହଞ୍ଚିଲା ପରେ ଦେଖିବା। ଏଇଟା ଆମେ ହେଇଛି ଶନି ମନ୍ଦିର, ରାମ ମନ୍ଦିର ପାଖର ଆଗକୁ ଗଲେ ପଡ଼ିବ ବାଁ ସାଇଡ଼୍ର ପଡ଼ିବ ଷ୍ଟୋର୍। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ମେଡ଼ିସିନ ଷ୍ଟୋରରେ। ଆଉ ଇଏ ହେଉଛି ମେଡ଼ିସିନ ଷ୍ଟୋର୍। ଭାଇ ଛୁଆକୁ ଧରିକି ଭିତରେ ବସିଛି। ଆଉ ଯାଇଥିଲି ମେଡ଼ିସିନ ଆଣିତେ, ଦେଖ ମେଡ଼ିସିନ ପଳେଇ ଆଇଛି।
ଛୁଆ ଖାଇବ ମାଂସ କଷ୍ଟ।
ଯାଇଥିଲି, ବର୍ତ୍ତମାନ ଏତିକି ମେଡ଼ିସିନ ନେଇକି ପଳେଇ ଆଇଛି। ଆଉ ଛୁଆ ଖାଇବ। ଛୁଆ କୁଆଡ଼େ ଗଲା? ଛୁଆ ଶୋଇପଡ଼ିଛି।
କେତେବେଳେ କି ମେଡିସିନ ଅଛି?